ପ୍ରଥମତଃ ଲୋକଙ୍କର ଯେଉଁ ରିଆକ୍ସନ୍ ଦେଖିକି ବହୁତ ଖୁସି ଲାଗୁଛି, କାରଣ କାଲି ଯେତେବେଳେ ପ୍ରିମିୟର ଶୋ ଥିଲା, ସେତେବେଳକୁ ସମସ୍ତେ ଆମେ କେଉଁଠି ନା କେଉଁଠି ଟିକେ ନର୍ଭସ୍ ଥିଲୁ କି ଏଇଭଳିଆ ସବଜେକ୍ଟ ଗୋଟେ ଟ୍ୟାବୁ ସବଜେକ୍ଟ ଓଡ଼ିଶା ପାଇଁକା, ଏଇଭଳିଆ ଜିନିଷ ଟ୍ରାଏ କରାହେଇନି, ଗୋଟେ ସମ୍ପୂର୍ଣ୍ଣ ନୂଆ ଜିନିଷଟେ, ଲୋକମାନେ ତାକୁ କେମିତି ଗ୍ରହଣ କରିବେ ଓଡ଼ିଶାରେ। ତ ବାକି ରିଆକ୍ସନ୍ ଦେଖିଲା ପରେ ଅଗେନ୍ ଆମେ ମୋ ସହିତ ନିଶାନ୍ତ ଅଛନ୍ତି, ଯିଏ ତାଙ୍କର ବିଗ୍ ସ୍କ୍ରିନ୍ ଡେବ୍ୟୁ କରୁଥିଲେ, କାରଣ ସିରିଏଲ୍ରେ ସେ ଅଲରେଡ଼ି ପରିଚିତ ଥିଲେ, ବିଗ୍ ସ୍କ୍ରିନ୍ରେ ଡେବ୍ୟୁ କରୁଛନ୍ତି ଆଣ୍ଡ ତାଙ୍କ ପରଫର୍ମାନ୍ସରେ ଲୋକମାନେ ଯାହା ଇମ୍ପ୍ରେସ୍ ହେଇଛନ୍ତି ଆଣ୍ଡ ଯେଉଁଭଳିଆ ତାଳି ମାରିଛନ୍ତି, ମୁଁ ବି ବହୁତ ଖୁସି ଅଛି ଦେଖିକି ଆଜ୍ ଅଡ଼ିଏନ୍ସ।
ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲ୍ ଲାଗୁଛି। ପ୍ରିମିୟର ଦିନ ବି ବହୁତ, ମାନେ କାଲି ଆମେ ଯେତେବେଳେ ଆସିଥିଲୁ, ଲୋକମାନଙ୍କ ରିଆକ୍ସନ୍ ଦେଖି ବହୁତ ବଢ଼ିଆ ଲାଗିଥିଲା। ଆଜି ମଧ୍ୟ ଆମେ ସିନେପଲିସ୍ ଯାଇଥିଲୁ, ତାପରେ ଏଠିକି ଆସିଲୁ, ସେଠି PVR ବି ଫୁଲ୍ ହାଉସ୍ ଥିଲା।
PVR ବି full house।
ସବୁଠି ଲୋକମାନେ ବୁଝିପାରୁଛନ୍ତି ଯେ ମେକର କ'ଣ ଭାବିକି ଫିଲ୍ମଟାକୁ ତିଆରି କରିଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ସେଇଟା ଦର୍ଶାଉଛି ଯେ ଆମ ଦର୍ଶକମାନଙ୍କର ମାନେ ଯେଉଁ ଫିଲ୍ମ ଦେଖିବାର ଇଚ୍ଛା ଆଉ ଯେଉଁପରି ଭାବର ଫିଲ୍ମ ଦେଖିବାର ଇଚ୍ଛା, ପ୍ରୋଗ୍ରେସିଭ୍ ସିନେମା, ଇଣ୍ଟେଲିଜେଣ୍ଟ ସିନେମା, ସେଇଟା ବଢ଼ୁଛି। ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି।
ଆଉ ଗୋଟେ କଥା ବି ଏହା କହିବି ଯେ ଆମେ ବହୁତ ବର୍ଷ ହେଲା ଯେଉଁ ଆମେ ଭାବୁଥିଲୁ ଯେ ଅଡ଼ିଏନ୍ସ ମାନେ ବୁଝିପାରିବେନି, ସେମାନେ ଅପଡ଼େଟେଡ଼ ନୁହନ୍ତି, ଏଇଭଳିଆ ଜିନିଷ ମାନେ ତାଙ୍କ ସେମାନେ ବୁଝିପାରିବେନି, ଫାର୍ଷ୍ଟ ଜିନିଷ ହେଲା ଏଇଟା ବହୁତ ଗୋଟେ ଭୁଲ ଜିନିଷ। ଆମେ ଅଣ୍ଡର ଏଷ୍ଟିମେଟ୍ କରିପାରିବାନି ଅଡ଼ିଏନ୍ସକୁ, କାରଣ ଅଡ଼ିଏନ୍ସ ଏବେ ଆଜିକାଲି ସବୁ ମାନେ ଆପଣ ଇଣ୍ଡିଆର ବାକି ରିଜନାଲ୍ ଲାଙ୍ଗୁଏଜ୍ ସିନେମା ଛାଡ଼ି ଦିଅନ୍ତୁ, ସେମାନେ ଇଣ୍ଟରନ୍ୟାସନାଲ୍ ସିନେମା ବି ଦେଖୁଛନ୍ତି, Korean cinema, European cinema, Iranian cinema, ସବୁ ପ୍ରକାର ସିନେମା ଦେଖୁଛନ୍ତି। ତ ସେମାନେ ବହୁତ ଅପଡ଼େଟେଡ଼ ଅଛନ୍ତି, ତ ସେମାନେ ଏଇଭଳିଆ ଜିନିଷ ଗ୍ରହଣ କରିବେ। ଆଉ ଆଜି ଯେଉଁ ଆମେ ପ୍ରୁଫ୍ ଦେଖିଲୁ ତାର, କାଲି ଇଭିନିଂରେ ବି PVR ଶୋରେ ଆମେ ଦେଖିଲୁ ରିଆକ୍ସନ୍ ଲୋକଙ୍କର, ଆଜି PVRରେ, ସିନେପଲିସ୍ର, ଏଠି ସ୍ୱାତିରେ ବି ଦେଖିକି, ସିଙ୍ଗଲ ସ୍କ୍ରିନ୍ରେ ଦେଖିକି ଏଇଭଳିଆ ରିଆକ୍ସନ୍ ଭାରି ଖୁସି ଲାଗୁଛି ଆମକୁ। ନେଗେଟିଭ୍ ପଜିଟିଭ୍ କହିବାନି, ଦେଖନ୍ତୁ ସିଏ ଯାହା କରୁଛନ୍ତି ସେଇଟା ତାଙ୍କୁ ଲାଗୁଛି ସେ ଠିକ୍ କରୁଛନ୍ତି। ତ ସେ ଆକ୍ଚୁଆଲି ଯିଏ ଆପଣ ଆମକୁ ସେଇଟା ଲାଗିବ ଯେ ସେ ଖଳ ବୋଲି, କିନ୍ତୁ ଯିଏ ଖଳ କାମ କରୁଛି ତାକୁ କ'ଣ ଲାଗୁଛି ମୁଁ ଭୁଲ କରୁଛି? ତାକୁ ତ ଲାଗୁଛି ମୁଁ ଠିକ୍ କରୁଛି ନା, ସେ ସେଇଥିପାଇଁ କରୁଛି ନା। ତ ସେଇଭଳିଆ ଜିନିଷ ମାନେ କେହି ଦୁନିଆରେ ମାନେ ଖରାପ କି ଭଲ ମୁଁ 100% କହିବିନି, ସମସ୍ତଙ୍କ ଭିତରେ କିଛି କିଛି ଗୁଣ ଥାଏ ଯେଉଁଟାକି ଅନ୍ୟମାନଙ୍କୁ ଭଲ ଲାଗେ ନାହିଁ। ତ ବାକି
ହଁ, ମୁଁ ସେଇ ଗୋଟିଏ କଥା କହିବି, ଖରାପ ଆଉ ଭଲର ପରିଭାଷା ପରିସ୍ଥିତିର ଅଧୀନ। ଏଇ ଜିନିଷଟା ଆମେ ଏଇ ଫିଲ୍ମରୁ ଶିଖିବା ଉଚିତ। ନିଜକୁ ବହୁତ କଷ୍ଟ ଲାଗିଥିଲା, ମାନେ ବହୁତ ଥର ଏମିତି ମୁଁ ରିଏଲାଇଜ୍ କରିଛି ଯେ ଶ୍ରଦ୍ଧାଙ୍କୁ ବାଜି ବି ଯାଇଛି, ତାଙ୍କୁ କଷ୍ଟ ମଧ୍ୟ ହେଇଛି। ମୁଁ ସର୍ଟ ସରିଲା ପରେ ହାତ ଯୋଡ଼ି ଭୁଲ ମଧ୍ୟ ମାଗିଛି। ବଟ୍ ଶ୍ରଦ୍ଧା ଗୋଟେ ଫ୍ୟାଣ୍ଟାଷ୍ଟିକ୍ କୋ ଆର୍ଟିଷ୍ଟ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବହୁତ କୋଅପରେଟିଭ୍ ଆଉ ସେ ବି ସବୁ ଜିନିଷ ବୁଝନ୍ତି। କ୍ୟାରେକ୍ଟର ଡିମାଣ୍ଡ ବେଳେବେଳେ ଗୋଟେ ଫ୍ଲୋରେ ଟିକେ ଅଧିକା ହେଇଯାଏ। ହଁ, ଥରେ ଅଧେ ତ ବାଜିଛି, ହାତ ଗୋଡ଼ ସବୁ ବାଜିଛି।
ମେ ବି ସେଇଥିପାଇଁ ଆଉ ଆସିଲାନି ଆମ ସହିତ, ଡରିକି ପଳେଇଲା କାଳେ ଫେରେ। ଯେତିକି କହିବି, ଶ୍ରଦ୍ଧା, ଯାହା ତୁମେ ପରଫର୍ମ କରିଛ, ମୁଁ ଗୋଟେ ଦର୍ଶକ ହିସାବରେ ଅଗେନ୍ ତୁମର ଫ୍ୟାନ୍ ହେଇଗଲି। ଦୋ ଆମେ ଏକା ସାଙ୍ଗରେ ପ୍ରସ୍ଥାନମରେ କାମ କରିଥିଲୁ, ସେଥିରେ ବି ତୁମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଥିଲା ମୋତେ। ଆଉ ଏଥିରେ ତ ଅଗେନ୍ I mean amazing, ଯେଉଁ ଭେରିଏସନ୍ସ ତୁମେ ଦେଇଛ ସୁପର। ମାନେ ତମେ ଆଉ ନିଶାନ୍ତ ଏସ୍ପେଶାଲି, ମୁଁ ତୁମକୁ ଯେତେବେଳେ ଦେଖୁଥିଲି ପର୍ଦ୍ଦାରେ, ମୋତେ ଲାଗୁଥିଲା ଯେ ଭାଇ କ'ଣ ପରଫର୍ମ କରିଛନ୍ତି, ମୁଁ କେମିତି ଆହୁରି ନିଜକୁ ଅପଗ୍ରେଡ଼ କରିବି, ଆହୁରି କେତେ ଭଲ କରିପାରିବି ଏଇଭଳିଆ ବ୍ରିଲିଏଣ୍ଟ ଆକ୍ଟର୍ସଙ୍କ ସହିତ କାମ କଲାବେଳେ। ତ ସେଇଟା ଗୋଟେ ମାଇଣ୍ଡରେ ଥିଲା ମୋର। ତ କଂଗ୍ରାଚୁଲେସନ୍ସ। ଦେଖନ୍ତୁ, ଆମେ ପ୍ରଫେସନାଲ୍, ରିଅଲ୍ ଲାଇଫ୍ରେ ଆମେ ବହୁତ ଭଲ ସାଙ୍ଗ, ପର୍ଦ୍ଦାରେ କ'ଣ ଅଛି ସେଇଟା ଆପଣ ଆସିଲେ ଦେଖିବେ। ଅଭ୍ୟାସ ହେଇଗଲାଣି କହିପାରିବି।
ମୁଁ ଇନଫ୍ୟାକ୍ଟ ମୁଁ କହିବି, ନିଭିର ଯେଉଁ ଷ୍ଟୋରିଟା ଥିଲା, ସୁକାନ୍ତ ଭାଇ ଆଉ ନିଭିର, ସେଇ ଷ୍ଟୋରି ମାନସ ଭାଇ ମୋତେ ବହୁତ ବର୍ଷ ତଳେ ଶୁଣେଇଥିଲେ। ତ ସେ ଷ୍ଟୋରି ତ ମୁଁ ବହୁତ ଆଗରୁ ଜାଣିଥିଲି। ମୋ ଷ୍ଟୋରି ଅବଭିୟସଲି ମୁଁ ଜାଣିଥିଲି। ଥର୍ଡ ଷ୍ଟୋରିଟା କିନ୍ତୁ ମୁଁ ଜମାରୁ ଜାଣିନଥିଲି, ମୋର ଆଇଡ଼ିଆ ହିଁ ନଥିଲା କ'ଣ ଚାଲିଛି ସେ ଷ୍ଟୋରିରେ। ତ ଏଇଟା ଟିକେ ଜଗିବାକୁ ପଡ଼ିବ, ନହେଲେ ଆମେ ଯଦି ସବୁ କଥା କହିଦେବା, ଲୋକ ଫିଲ୍ମ ଦେଖିବାକୁ କାହିଁ ଆସିବେ? ମାନେ ରିଅଲ୍ ଲାଇଫ୍ରେ ଅଗେନ୍ ସେଇଟା ତ ମାନେ ପଜିଟିଭ୍ ନେଗେଟିଭ୍ କ'ଣ ଡିଫାଇନ୍ କରିଦେଲେ ତ ଅସୁବିଧା ହେଇଯିବ, କାହିଁକିନା ପୁଣି ଷ୍ଟୋରି ଜଣାପଡ଼ିଯିବ। ବଟ୍ ମୁଁ ଏତିକି କହିବି ଯେ କୌଣସି ଲୋକ ବ୍ଲାକ୍ କି ହ୍ୱାଇଟ୍ ନଥାଏ, ସବୁ ଲୋକ ଗ୍ରେ ଥାନ୍ତି। କେତେବେଳେ କିଏ କଳା ଆଡ଼କୁ ପଳାଏ, କେତେବେଳେ କିଏ ଧଳା ଆଡ଼କୁ ପଳାଏ, ସେଇଟା କହିବା କଷ୍ଟ। ମାନେ ମୁଁ ଭାବୁଛି ଯେ ମୋତେ ଲାଗେ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ବୋଧେ ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର one of the most brilliant making project, ଏଥିରେ କୌଣସି ସନ୍ଦେହ ନାହିଁ ମୋର। ଆଉ ତ୍ରିକନ୍ୟା ଦେଖିଲା ପରେ ମୋତେ ମାନେ ସିଓର ହେଇଗଲି କି ଅନୁପମ ପଟ୍ଟନାୟକଙ୍କ ଭଳିଆ ମେକର ବହୁତ କମ୍ ଅଛନ୍ତି ଆମ ଷ୍ଟେଟ୍ରେ। ନେକ୍ସଟ ପ୍ରୋଜେକ୍ଟ ଆପଣ ଅନେଇକି ଥାଆନ୍ତୁ।
ନେକ୍ସଟ ପ୍ରୋଜେକ୍ଟ ବି ଆମେ ଦୁଇ ଜଣ ଅଛୁ।
ଦାହାନ୍ ଯେଉଁ ଆସୁଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଇତିହାସ ରଚିବ ଏଥିପାଇଁ, କାରଣ ଓଡ଼ିଆ ସିନେମା ଏମିତି ହରର ଫିଲ୍ମ ଆମ ଇଣ୍ଡଷ୍ଟ୍ରି କେବେ ଦେଖିନଥିବ।
ଏଇ କ୍ୱାଲିଟିର।
ଏଇ କ୍ୱାଲିଟିର।
ଆଣ୍ଡ ସବୁଠୁ ବେଷ୍ଟ ପଏଣ୍ଟ ହେଲା, ଆପଣ ଯେଉଁ ଅନୁପମଙ୍କ ବିଷୟରେ କହୁଥିଲେ, ସେ ଯେଉଁଭଳିଆ ଇମୋସନାଲ୍ ଡେପ୍ଥ ଏଥିରେ ଦେଇଛନ୍ତି ଆଉ ଯେଉଁଭଳିଆ ଜିନିଷ କହିଛନ୍ତି।
ସେଇଟା ଏଇଥିପାଇଁ ବି କରିପାରିଛନ୍ତି because ସେ ନିଜେ ପ୍ରଡ୍ୟୁସର। ସେଥିପାଇଁକା ତାଙ୍କ ମେ ବି ସେ ଜାଣିଛନ୍ତି ସେଇଟା କଲେ କି ସେ ଜାଣିଛନ୍ତି ଯେ ଆଉ କାହାକୁ ଏଇଭଳିଆ ସବଜେକ୍ଟ କହିଲେ ସେ ମେ ବି ପ୍ରଡ୍ୟୁସ୍ ନ କରିପାରନ୍ତି, because ଯେପର୍ଯ୍ୟନ୍ତ ଆମେ ଗୋଟେ ପର୍ଦ୍ଦାରେ ଦେଖିନୁ ଗୋଟେ ଜିନିଷଟେ, ତାକୁ ଆମେ ଗ୍ରହଣ କରିପାରୁନି, ଯେଉଁଟାକି ତାଙ୍କର ସେଇ କ୍ଷମତାଟା ଅଛି, ସେଇ ଦୂରଦୃଷ୍ଟିଟା ଅଛି, ଯେଉଁଥିପାଇଁ ସେ ନିଜେ ଏଇଟା ପ୍ରଡ୍ୟୁସ୍ କଲେ। ସେ ଜାଣିଥିଲେ ସେ ଚ୍ୟାଲେଞ୍ଜେସ୍ ଆସିବ, ତ କଲାବେଳେ ସେ ଚାହୁଁନଥିଲେ କମ୍ପ୍ରମାଇଜ୍ ହଉ ବୋଲି। ତ ଯେଉଁଥିପାଇଁକା ଯେଉଁ ଏତେ ପ୍ରଶଂସା ଆମର ମିଳୁଛି, ଏଇଟା ସେଇଥିପାଇଁ ମିଳିଛି because ସେ ନିଜେ ବି ଏଇ ଫିଲ୍ମର ପ୍ରଡ୍ୟୁସର। ଡେଫିନେଟଲି ବହୁତ ମାନେ ସୁନ୍ଦର ଥିଲା ଏକ୍ସପିରିଏନ୍ସ ଆଣ୍ଡ ଆମେ ବହୁତ ଏନ୍ଜୟ କରୁଛୁ, ମୁଁ, ନିଶାନ୍ତ ଆଉ ଶ୍ରଦ୍ଧା, କାରଣ ସମସ୍ତଙ୍କ ପାର୍ଟ ଅଲଗା ଅଲଗା ସୁଟ୍ ହେଇଥିଲା, ଆମ ତିନି ଜଣଙ୍କ ପାର୍ଟ ବି ଅଲଗା ସୁଟ୍ ହେଇଥିଲା। ତ ସୁଟ୍ ବେଳେ ଆମେ ବହୁତ ଏନ୍ଜୟ କରିଥିଲୁ। ସବୁଠୁ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କି ସେଇ ତ୍ରିକନ୍ୟା ସୁଟ୍ର ଠିକ୍ 10 ଦିନ ପୂର୍ବରୁ ଆମେ ଗୋଟେ ଫିଲ୍ମ ମୋର ଶ୍ରଦ୍ଧାଙ୍କର ଯେଉଁଟା ଲାଷ୍ଟ ଇୟର ରିଲିଜ୍ ହେଇଥିଲା ପ୍ରସ୍ଥାନମ୍, ସେଥିରେ ଆମେ ଭାଇ ଭଉଣୀ ହେଇଥିଲୁ। ତ ଏଥିରେ ଯେଉଁ ଆମର ଆପଣ ରୋମାଣ୍ଟିକ୍ କେମିଷ୍ଟ୍ରି ଦେଖୁଛନ୍ତି ଆଉ ସେ ଗୀତର ଯେଉଁ ପ୍ରଶଂସା ଆମକୁ ମିଳୁଛି, ସମସ୍ତେ ତ ପଚାରିଲେ କେମିତି ହେଇପାରିଲା। ମୁଁ ସେଇଟା କହିପାରିବି ଏହା ଯେ ଯେହେତୁ ଆମେ ଦୁଇ ଜଣ professionals and Shraddha is a very good actor and ତାଙ୍କର ସେତିକି ମାନେ ଗୋଟେ ଆକ୍ଟର ହିସାବରେ ଅଣ୍ଡରଷ୍ଟାଣ୍ଡିଂ ଅଛି କ୍ୟାରେକ୍ଟରର ଯେ କ'ଣ ରିକ୍ୱାରମେଣ୍ଟ ଅଛି, ସେଇଥିପାଇଁ ସେଇଟା ସେଇ ହିସାବରେ ସେ ପ୍ରପରଲି କରିପାରିଲେ। ଆଣ୍ଡ ମୁଁ ବି ଚେଷ୍ଟା କରିକି ଯେତିକି କରିପାରିଲି, ଆପଣ ଯାହା ବି ଦେଖିଛନ୍ତି ପର୍ଦ୍ଦାରେ, ତ ସେଇଥିପାଇଁକା ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମ ପାଇଁକା ସେଇଟା ଅଡ଼ିଏନ୍ସ କହିବେ, ମୁଁ କେମିତି କହିପାରିବି?
ନାଇଁ, ଆପଣଙ୍କୁ କିଏ କହୁଥିଲେ ଏମିତି ସବୁ କରିବାକୁ ଶ୍ରଦ୍ଧାଙ୍କ ସାଙ୍ଗରେ?
ମୁଁ ତ ଭଲ ପାଉଥିଲି ନା, ଏଥିରେ ଖରାପ କ'ଣ ଥିଲା? ଏଥିରେ ଭଲ ପାଇବାର କିଛି ଖରାପ ନାହିଁ।